ନମସ୍କାର। ଆପଣମାନେ ଜାଣନ୍ତି, ବେଶ କିଛି ଦିନ ଧରି ଓଡ଼ିଶାରେ ପ୍ରମୁଖ ପ୍ରସଙ୍ଗଟି ହେଇଛି କାମିଆ ଜାନିଙ୍କ ପ୍ରସଙ୍ଗ। କାମିଆ ଜାନି ପୁରୀ ଶ୍ରୀମନ୍ଦିର ବାବଦରେ ପ୍ରଚାର ପ୍ରସାର କରିବାକୁ ଆସିବା ନେଇକି ଓଡ଼ିଶାଠାରୁ ଆରମ୍ଭ କରିକି ଜାତୀୟ ସ୍ତରର ଗଣମାଧ୍ୟମରେ ଏହା ଏକ ପ୍ରମୁଖ ଖବର ପାଲଟିଛି ଏବଂ ଏ ନେଇକି ଅନେକ କିଛି ଖବର ମଧ୍ୟ ଆପଣ ଜାଣିଛନ୍ତି। ମୁଁ କେବଳ ଆଜି ଗୋଟେ ଛୋଟିଆ ବିଶ୍ଳେଷଣ ଆପଣଙ୍କ ପାଖରେ ରଖିବି ଯେ ପ୍ରକୃତରେ ଏଇ ଯେଉଁ କାମିଆ ଜାନି ପ୍ରସଙ୍ଗ ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରିବାକୁ ଯାଉଛି କି ନାହିଁ, ଶାସକ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ଏ କିଭଳି ଭାବରେ ପ୍ରଭାବିତ କରିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଜନୈତିକ ଚିନ୍ତାଧାରାକୁ ଏବଂ ତାଙ୍କର ଭାବମୂର୍ତ୍ତିକୁ ଏ ପ୍ରସଙ୍ଗଟି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇଛି। ଆପଣମାନେ ଜାଣନ୍ତି ଯେ ଓଡ଼ିଶାର ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର ସବୁଠୁ ବଡ଼ ପୁଞ୍ଜି ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ପୁଞ୍ଜି କେଉଁଟା? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ପୁଞ୍ଜି ହେଉଛି ତାଙ୍କର ଭାବମୂର୍ତ୍ତି ଏବଂ ଲୋକପ୍ରିୟତା। କେଉଁଥିପାଇଁ ସେ ଲୋକଙ୍କର ପ୍ରିୟ ହୋଇପାରିଛନ୍ତି ଏବଂ ତାଙ୍କର ଭାବମୂର୍ତ୍ତିକୁ ଆଜି ପର୍ଯ୍ୟନ୍ତ ରଖିବାରେ ସଫଳ ହୋଇଛନ୍ତି, ୟାକୁ ଯଦି ଆପଣ ଟିକେ ଅନୁଧ୍ୟାନ କରିବେ ଏବଂ ଟିକେ ବୁଝିବାକୁ ଚେଷ୍ଟା କରିବେ, ମୁଁ ଆପଣଙ୍କୁ ଦୁଇଟି ଜିନିଷ ମନେ ପକାଇଦେବି। 2009 ପରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଗଠବନ୍ଧନ ଯେତେବେଳେ ଭାଙ୍ଗିଲା, କନ୍ଧମାଳ ଦଙ୍ଗା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ି ସୁପ୍ରିମୋଙ୍କର ଗୋଟେ ବୟାନ ଜାତୀୟ ସ୍ତରରେ ତାଙ୍କର ଭାବମୂର୍ତ୍ତି ବଢ଼େଇ ଦେଇଥିଲା। ସେ ବୟାନଟି ଥିଲା କ'ଣ? "Every bone of my body is secular." ଜାତୀୟ ସ୍ତରର ଗଣମାଧ୍ୟମରେ ଏ ବୟାନଟି ଅନେକ ଚର୍ଚ୍ଚିତ ହେଇଥିଲା, ଏହାକୁ ଆପଣ ଦେଖିଥିବେ। ବଡ଼ ବଡ଼ ସାମ୍ବାଦିକମାନଙ୍କୁ ସାକ୍ଷାତକାର ଦେଇକି ଏକଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ି ସୁପ୍ରିମୋ କହିଥିଲେ ଏବଂ ଆଜି ବି ବିଜୁ ଜନତା ଦଳର ୱେବସାଇଟ୍ରେ ମଧ୍ୟ ଆପଣ ଦେଖିବେ, ସୂଚିତ କରାଯାଇଛି ନବୀନଙ୍କର ଏଇ ବୟାନଟିକୁ। ଦ୍ୱିତୀୟ କଥାଟି ହେଉଛି ଯେ ନବୀନ ପଟ୍ଟନାୟକ କାମରେ ବିଶ୍ୱାସ କରନ୍ତି, କଥାରେ ବିଶ୍ୱାସ କରନ୍ତି ନାହିଁ। ନବୀନ ପଟ୍ଟନାୟକ ଜାତୀୟ ସ୍ତରରେ ଜଣେ ଭଦ୍ର ରାଜନେତା ଭାବରେ ଜଣାଶୁଣା। ନିଜର ପ୍ରତିପକ୍ଷଙ୍କୁ ଅଯଥାରେ ଆକ୍ରମଣ କରିବାକୁ ପସନ୍ଦ କରନ୍ତି ନାହିଁ, କମ୍ କଥା କହନ୍ତି ଏବଂ ତୀବ୍ର ସମାଲୋଚନାରେ ମଧ୍ୟ ସେ ବିଶ୍ୱାସ କରନ୍ତି ନାହିଁ। ଏ ଦୁଇଟି କଥା ମୁଁ ଏଇଥିପାଇଁ ଆପଣଙ୍କ ପାଖରେ ରଖିଲି। ଗୋଟିଏ ତାଙ୍କର ଭାବମୂର୍ତ୍ତି ବଢ଼େଇଥିଲା ଲୋକଙ୍କ ପାଖରେ, ଅନ୍ୟଟି ରାଜନୈତିକ ପ୍ରେକ୍ଷାପଟରେ ମଧ୍ୟ ତାଙ୍କୁ ଯଥେଷ୍ଟ ଉଚ୍ଚକୁ ନେଇଥିଲା। କିନ୍ତୁ ଏ ଦୁଇଟି ଯାକ କିଭଳି ଭାବରେ ପ୍ରଭାବିତ ହେଇଛି ପୁରୀର ଏହି ପ୍ରସଙ୍ଗ ଦ୍ୱାରା, ତା ମଧ୍ୟ ଆପଣମାନେ ଜାଣିବା ଉଚିତ। ପ୍ରଥମତଃ ଆପଣ ଦେଖିଲେ ଯେ କାମିଆ ଜାନି ପୁରୀ ଆସିକି ଯେଉଁ ପ୍ରଚାର ପ୍ରସାର ତାଙ୍କର ୱେବସାଇଟ୍ରେ କଲେ, ସୋସିଆଲ ଇନଫ୍ଲୁଏନ୍ସର ଭାବରେ ତାଙ୍କୁ କିଏ ଆଣିଲା, କାହିଁକି ଆଣିଲା, ପୁରୀ ଶ୍ରୀମନ୍ଦିରରେ ଯେଉଁ ରୀତିନୀତି ଚଳି ଆସିଛି, ଯେଉଁ ନୀତି ନିୟମ ରହିଛି, ତାକୁ କାହିଁକି ଭଙ୍ଗାଗଲା, ଏ ସବୁ ପ୍ରସଙ୍ଗ ଜାତୀୟ ସ୍ତରର ଗଣମାଧ୍ୟମରେ ପଡ଼ୁଛି, ଉଠୁଛି। ଇଏ କ'ଣ ଚିତ୍ରିତ କରୁଛି ଆପଣ ଭାବନ୍ତୁ। ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଉପରେ ଏହାର ପ୍ରଭାବ କିଭଳି ଭାବରେ ପଡ଼ୁଛି ଆପଣ ଚିନ୍ତା କରନ୍ତୁ। ଧର୍ମ ନିରପେକ୍ଷତା ଯାହା ତାଙ୍କର ସବୁଠୁ ବଡ଼ USP ବୋଲି କୁହାଯାଏ, ତାହା ପ୍ରଭାବିତ ହେଇଛି କି ନାହିଁ ଆପଣ ଚିନ୍ତା କରନ୍ତୁ। ଏବଂ ନବୀନ ପଟ୍ଟନାୟକ କେବେ ଚାହାନ୍ତି ନାହିଁ ଜାତୀୟ ସ୍ତରର ଗଣମାଧ୍ୟମରେ ତାଙ୍କୁ ନେଇ ବା ତାଙ୍କ ଦଳକୁ ନେଇ କୌଣସି ଗୋଟେ ନକାରାତ୍ମକ ଆଲୋଚନା ହେଉ। ଏବେ ଯେଉଁ ଆଲୋଚନା ଗୁଡ଼ିକ ହେଇଛି, ଏହା ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଭାବେ କ୍ଷତି କରିଛି କି ନାହିଁ ଆପଣ ଭାବନ୍ତୁ। ବିଜୁ ଜନତା ଦଳକୁ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ କ୍ଷତି ପହଞ୍ଚେଇଛି କି ନାହିଁ ଆପଣ ଭାବନ୍ତୁ। କେବଳ ସେତିକି ନୁହେଁ, ଜାତୀୟ ସ୍ତରର ଗଣମାଧ୍ୟମରେ ଚର୍ଚ୍ଚା ସୀମିତ ନ ରହିକି ବହୁ ବ୍ୟକ୍ତିବିଶେଷକୁ ମଧ୍ୟ ଆଘାତ ଦେଇଛି। ବୁଦ୍ଧିଜୀବୀ, ଶିଳ୍ପପତି ଏ ନେଇକି ଦୁଃଖ ପ୍ରକାଶ କରିଛନ୍ତି, ସମାଲୋଚନା ବି କରିଛନ୍ତି ନବୀନ ପଟ୍ଟନାୟକଙ୍କୁ। ଏବଂ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ପ୍ରଥମେ ନିଜ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରିକି କ୍ଷୋଭ ପ୍ରକାଶ କଲେ, ଏଭଳି ଏକ ଘଟଣାକୁ ନିନ୍ଦା କଲେ ଏବଂ ପୁଣି ଏବେ ସେ ସିଧାସଳଖ ଭାବରେ ଗଣମାଧ୍ୟମକୁ କ'ଣ କହିଛନ୍ତି ତା ବି ଆପଣ ଶୁଣନ୍ତୁ।
बीफ खाने का प्रचलन बढ़े, वैसे प्रमोटर आज जगन्नाथपुरी के श्री मंदिर में प्रवेश दिलाया उड़ीसा के डिफैक्टो चीफ मिनिस्टर पांडियन ने। मैं इसका विरोध करता हूं। ऐसे लोगों को चाहे महिला हो या पुरुष हो, जो बीफ प्रमोटर हो, उसे मंदिर में घुसने का कोई अधिकार नहीं है। पांड्यान को माफी मांगनी चाहिए श्री मंदिर के पुजारियों से और देश के तमाम हिंदुओं से कि ये क्या साजिश है पांड्यान का।
ଗିରିରାଜ ସିଂଙ୍କର ପରିଚୟ କେବଳ ଜଣେ କେନ୍ଦ୍ରମନ୍ତ୍ରୀ ସେ ନୁହନ୍ତି, ଏକଥା ବିଜୁ ଜନତା ଦଳ ବି ଜାଣେ, ନବୀନ ପଟ୍ଟନାୟକ ବି ଜାଣନ୍ତି ଏବଂ ଆପଣମାନେ ମଧ୍ୟ ଜାଣିବା ଦରକାର ଯେ ଗିରିରାଜ ସିଂ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ହାର୍ଡ଼ଲାଇନର ବା କଠୋରବାଦୀ ନେତା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ସମ୍ପର୍କ କାହାକୁ ଅଛପା ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠୁ ବଡ଼ ସମର୍ଥକ ଏବଂ ପ୍ରଶଂସକ ସିଏ। ଏକଥା ମଧ୍ୟ ଭାରତରେ ଯେଉଁମାନେ ରାଜନୀତି ସହିତ ଜଡ଼ିତ ଅଛନ୍ତି ସେମାନଙ୍କୁ ଭଲ ଭାବରେ ଜଣା। ତେଣୁ ଗିରିରାଜ ସିଂ ବାରମ୍ବାର ଏ ଘଟଣାକୁ ଉଠେଇବା, ମନ୍ତବ୍ୟ ଦେବା, ଇଏ କିଭଳି ଭାବରେ ପ୍ରଭାବିତ କରୁଛି ବିଜୁ ଜନତା ଦଳର ରାଜନୀତିକୁ ଆପଣ ଟିକେ ଚିନ୍ତା କରନ୍ତୁ। ଯେତେବେଳେ ଗୋଟିଏ ଭୁଲ ହେଇଯାଇଛି, କାମିଆ ଜାନି ଦୁଇଥର ଭୁଲ ମାଗି ସାରିଲେଣି, କିନ୍ତୁ କାମିଆ ଜାନିକୁ ଆଣିଥିଲା ଯିଏ, ମନ୍ଦିରକୁ ନେଇଥିଲା ଯିଏ, ନୀତି ପରମ୍ପରା ଯାହାକୁ ଜଣାଥିଲା ଏବଂ ଯିଏ ଭାଙ୍ଗିବାର ପ୍ରୟାସ କରିଥିଲା, ତାଙ୍କୁ ସୁରକ୍ଷା ଦେଇ ଚାଲିଛି ଶାସକ ବିଜୁ ଜନତା ଦଳ। ତେଣୁ ପରୋକ୍ଷରେ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଉପରେ କେତେ ବଡ଼ ଆଘାତଟିଏ ଆସିଛି ଆପଣ ଚିନ୍ତା କରନ୍ତୁ। ଏବଂ ଆଘାତରୁ ଉପଶମ ଦେବା ପରିବର୍ତ୍ତେ କରିଛି କ'ଣ ବିଜେଡ଼ି? ବିଜେଡ଼ିର ଜଣେ ରାଜ୍ୟସଭା ସାଂସଦ ଦୁଇଟି ଲଗାତାର ଟ୍ୱିଟ୍ କରିଥିଲେ, ଏକ୍ସରେ ପୋଷ୍ଟ କରିଥିଲେ। ତା ଉପରେ ଯଦି ଆପଣ ଟିକେ ନଜର ପକାଇବେ ଭଲ ଭାବେ, ସିଏ କ'ଣ କହିବାକୁ ଚାହିଁଛନ୍ତି। କାମିଆ ଜାନି ଅନ୍ୟ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କେନ୍ଦ୍ର ସରକାରଙ୍କର କରିଥିଲେ ତାକୁ ସେ ପୁରୀ ଶ୍ରୀମନ୍ଦିର ସହିତ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ଇଏ ବିଜ୍ଞତା ନା ଅଜ୍ଞତା ଆପଣ ଭାବନ୍ତୁ। ପୁରୀ ଶ୍ରୀମନ୍ଦିର ଏବଂ ଭାରତବର୍ଷର ସବୁ ମନ୍ଦିର, ସବୁ ଐତିହ୍ୟସ୍ଥଳୀ, ଏଠି ନୀତି ନିୟମ ସମାନ କି? ଏବଂ ଜଣେ ଓଡ଼ିଆ ଭାବରେ ଜଣେ ମାନେ ରାଜ୍ୟସଭାର ସାଂସଦ ଯଦି ଏ ଯୁକ୍ତି ଉପସ୍ଥାପନ କରିବେ, ସେ କାହାର ଭାବମୂର୍ତ୍ତିକୁ ବଢ଼େଇବ, କାହାର ଅଜ୍ଞତାକୁ ଦର୍ଶାଇବ, ଆପଣ ଚିନ୍ତା କରନ୍ତୁ। କେବଳ ସେତିକି ନୁହେଁ, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏ ଘଟଣା ଭିତରକୁ ଟାଣି ଆଣିଲେ, ଆହୁରି ଦିଗ୍ଗଜ ନେତାମାନଙ୍କୁ ମଧ୍ୟ ଏ ଘଟଣା ସହିତ ଛନ୍ଦି ଦେବାକୁ ଚେଷ୍ଟା କଲେ। ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ତାଚ୍ଛଲ୍ୟ କରିବାକୁ ସେ ଭୁଲିଲେ ନାହିଁ। ଇଏ ଯାହା ସବୁ କରିଛନ୍ତି ବା ଯାହା ସବୁ କରୁଛନ୍ତି, ଇଏ ବିଜୁ ଜନତା ଦଳ ହିତରେ କି ନୁହେଁ ଆପଣ ଟିକେ ଚିନ୍ତା କରନ୍ତୁ। ପ୍ରଥମତଃ ନବୀନଙ୍କର ଭାବମୂର୍ତ୍ତି ଉପରେ କେତେ ବଡ଼ ଆଞ୍ଚ ଆଣିଲା, ନବୀନଙ୍କର ଭାବମୂର୍ତ୍ତି ଜାତୀୟ ସ୍ତରରେ କ୍ଷୁଣ୍ଣ କରାଗଲା। ଭୁଲକୁ ସ୍ୱୀକାର କରିବା ବା ଦୋଷକୁ ସ୍ୱୀକାର କରିବା ପରିବର୍ତ୍ତେ ଦୋଷୀକୁ ଲୁଚେଇବାକୁ ଚେଷ୍ଟା କରାଗଲା ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏ ଘଟଣା ଭିତରକୁ ଛନ୍ଦି ଦିଆଗଲା, ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ଏ ଘଟଣାରେ ଛନ୍ଦି ଦିଆଗଲା। ଇଏ ବିଜୁ ଜନତା ଦଳର ରାଜନୈତିକ ସ୍ଥିତି ଉପରେ କ'ଣ ପ୍ରଭାବ ପକାଇପାରେ ଭବିଷ୍ୟତରେ, ତା ବି ଆପଣମାନେ କଳ୍ପନା କରନ୍ତୁ। କେବଳ ସେତିକି ନୁହେଁ, ବିଜେଡ଼ିର ଆଭ୍ୟନ୍ତରୀଣ ରାଜନୀତି ମଧ୍ୟ ବ୍ୟାପକ ପ୍ରଭାବିତ ହେଇଛି। ଆପଣ ପଚାରିବେ କିଭଳି? ଏ ଘଟଣାକୁ ନେଇକି କିଏ କିଏ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, କିଏ କିଏ ପୋଷ୍ଟ କରିବାରୁ ନିଜକୁ ବିରତ ରଖିଛନ୍ତି, କିଏ କିଏ ମୁହଁ ଖୋଲିଛନ୍ତି, କିଏ କିଏ ମୁହଁ ଖୋଲିବାକୁ ପସନ୍ଦ କରୁନାହାନ୍ତି। କାହିଁକି? ଯେଉଁମାନେ ନବୀନ ବାବୁଙ୍କୁ ଜାଣନ୍ତି, ଯେଉଁମାନେ ବିଜୁ ଜନତା ଦଳର ଆଭିମୁଖ୍ୟ ଜାଣନ୍ତି, ଯେଉଁମାନେ ନବୀନ ବାବୁ ତାଙ୍କର ଭାବମୂର୍ତ୍ତିକୁ କିଭଳି ଭାବରେ ଗୁରୁତ୍ୱ ଦିଅନ୍ତି ବୋଲି ଜାଣନ୍ତି, ସେମାନେ ଏ ଘଟଣାଠାରୁ ନିଜକୁ ଦୂରେଇ ରଖିଛନ୍ତି। ଆପଣ ପଚାରିବେ କିଏ? ଏ ଘଟଣା ବାବଦରେ ଯେଉଁମାନେ ଏକ୍ସରେ ପୋଷ୍ଟ କରିଛନ୍ତି ସେମାନଙ୍କ ତାଲିକା ମୁଁ ଆପଣଙ୍କ ପାଖରେ ରଖେ। ମାନସ ରଞ୍ଜନ ମଙ୍ଗରାଜ ନୂଆ କରି ରାଜ୍ୟସଭାକୁ ଯାଇଛନ୍ତି, ଯିଏ ବିବାଦକୁ ବଢ଼ାଉଛନ୍ତି, ବିବାଦକୁ ବଢ଼ାଇବାର ପ୍ରୟାସ ସେ ଜାରି ରଖିଛନ୍ତି। ପୁରୀର ସାଂସଦ ପିନାକୀ ମିଶ୍ର, ସେ ଜାଣିଛନ୍ତି ପୁରୀ ମନ୍ଦିର ବାବଦରେ ଯଥେଷ୍ଟ ଜ୍ଞାନ ତାଙ୍କର ରହିଛି, ତେଣୁ ସେ ନିଜେ କିଛି ଲେଖିନାହାନ୍ତି, କେବଳ ମାନସ ମଙ୍ଗରାଜଙ୍କର ପୋଷ୍ଟଟିକୁ ରିପୋଷ୍ଟ କରିଦେଇଛନ୍ତି। ସେଇଠି ସେ ଚୁପ୍ ହୋଇଗଲେ। ସେ ଭଲ ଭାବେ ବୁଝିଥିବେ ଘଟଣାଟି। ଆଉ ଜଣେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ସେ ଦ୍ୱିପଦ ଲେଖିଦେଇଛନ୍ତି। ଆଙ୍କୁ ଛାଡ଼ିଦେବା ପରେ ଯେଉଁମାନେ ବିଜୁ ଜନତା ଦଳର ଦିଗ୍ଗଜ ନେତା ସଞ୍ଜୟ ଦାସବର୍ମା, ପୁରୀକୁ ଭଲ ଭାବେ ଜାଣିଥିବା ନେତା ହେଉଛନ୍ତି ସଞ୍ଜୟ ଦାସବର୍ମା, ବିଜେଡ଼ିକୁ ଜାଣିଥିବା ନେତା ମଧ୍ୟ ସଞ୍ଜୟ ଦାସବର୍ମା, ସିଏ ତାଙ୍କ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରିନାହାନ୍ତି। ଅରୁଣ ସାହୁ, ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କୁ ଯେ ଭଲ ଭାବେ ଜାଣନ୍ତି, ସିଏ ମଧ୍ୟ ତାଙ୍କର ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରିନାହାନ୍ତି, ସେଠୁ ସେ ଦୂରେଇକି ରହିଛନ୍ତି, ନା କିଛି ବକ୍ତବ୍ୟ ଦେଉଛନ୍ତି, ନା କିଛି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ଅତନୁ ସବ୍ୟସାଚୀ ନାୟକ, ଆଉ ଜଣେ ବିଜୁ ଜନତା ଦଳର ଦିଗ୍ଗଜ ନେତା, ସିଏ ମଧ୍ୟ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରିନାହାନ୍ତି ଏବଂ ସେଥିରୁ ଦୂରେଇ ରହିଛନ୍ତି। କେବଳ ସେତିକି ନୁହନ୍ତି, ବିଜୁ ଜନତା ଦଳର ଅନ୍ୟତମ ପ୍ରଭାବଶାଳୀ ନେତା ଏବଂ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏହି ବିବାଦରୁ ନିଜକୁ ଦୂରେଇ ରଖିଛନ୍ତି। ସେ ମୁହଁ ଖୋଲିବା ତ ଦୂରର କଥା, ନିଜ ସୋସିଆଲ ମିଡ଼ିଆ ଏକ୍ସରେ ମଧ୍ୟ କାମିଆ ଜାନି ପ୍ରସଙ୍ଗ ବାବଦରେ ଯାହା ଯୁକ୍ତି କରାଯାଉଛି ବା ଯାହା ଗଣମାଧ୍ୟମ ଦାୟିତ୍ୱରେ ଥିବା ତାଙ୍କର ନେତାମାନେ ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି, ସେ ବାବଦରେ ସେ ନୀରବ ରହିଛନ୍ତି ଏବଂ କିଛି ବି ପୋଷ୍ଟ ନିଜ ଏକ୍ସରେ ଏ ବାବଦରେ ସେ କରିବାକୁ ଚାହିଁନାହାନ୍ତି। ଏବଂ ସର୍ବୋପରି ଆଉ ଜଣେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏ ଜଗନ୍ନାଥ ସଂସ୍କୃତିକୁ ଭଲ ଭାବେ ଜାଣନ୍ତି, ତାଙ୍କର ନିଜସ୍ୱ ମନ୍ଦିରରେ ମଧ୍ୟ ସିଏ ବିଭିନ୍ନ ନୀତିକାନ୍ତି ବେଳେ ଅଂଶଗ୍ରହଣ କରନ୍ତି ସକ୍ରିୟ ଭାବରେ। ତେଣୁ ଜଗନ୍ନାଥ ସଂସ୍କୃତିକୁ ସେ ଭଲ ଭାବେ ବୁଝିଛନ୍ତି, ଯେଉଁଥିପାଇଁ ସିଏ ବି ଅତ୍ୟନ୍ତ ସତର୍କତା ଅବଲମ୍ବନ କରିଛନ୍ତି ଏ ଘଟଣାରେ। ଅନ୍ୟ ସାଂସଦଙ୍କ ଭଳି, ଅମର ପଟ୍ଟନାୟକ କୁହନ୍ତୁ, ପିନାକୀ ମିଶ୍ର କୁହନ୍ତୁ ବା ମାନସ ମଙ୍ଗରାଜଙ୍କ ଭଳି, ସିଏ ଏଥିରେ ଯୋଗ ଦେଇନାହାନ୍ତି। କାମିଆ ଜାନି ଆସିବା ପ୍ରସଙ୍ଗକୁ ନେଇ ସେ ମୁହଁ ଖୋଲିବାକୁ ନାରାଜ। ତେଣୁ ସିଏ ଏ ବିବାଦରୁ ନିଜକୁ ଦୂରେଇ ରଖିଛନ୍ତି। ଏ ସବୁ ଘଟଣା ଗୁଡ଼ିକ ଦେଖିଲା ପରେ ଆପଣ ଚିନ୍ତା କରନ୍ତୁ ଯେ ବିଜୁ ଜନତା ଦଳରେ ବସ୍ତୁତ୍ୱ କ'ଣ ଚାଲିଛି। ଏ ଘଟଣାକୁ ନେଇ ବିଜୁ ଜନତା ଦଳ ଦ୍ୱିଭାଗ ହେଇଯାଇନାହିଁ ତ? କାମିଆ ଜାନି ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ଭୁଲ ସ୍ୱୀକାର ନ କରିବା, ଦୋଷୀକୁ ଘଣ୍ଟ ଘୋଡ଼େଇବା ନୀତି ଯେଉଁ ଅବଲମ୍ବନ କରୁଛି, ତାହା ସମସ୍ତଙ୍କୁ ବ୍ୟଥିତ କରିନାହିଁ ତ? ବିଜୁ ଜନତା ଦଳରେ ଥିବା ସମସ୍ତ ନେତା ୟା ଦ୍ୱାରା ପ୍ରଭାବିତ ହୋଇନାହାନ୍ତି ତ? ଆଗାମୀ ସମୟରେ ଯଦି ଏହି ପ୍ରକାର ନିଷ୍ପତ୍ତି ଗୁଡ଼ିକ ନିଆଯାଏ ଏବଂ ବିଜୁ ଜନତା ଦଳକୁ ଏହା ପ୍ରଭାବିତ କରେ, ବିଜୁ ଜନତା ଦଳର ପୁଞ୍ଜି ନବୀନ ପଟ୍ଟନାୟକଙ୍କୁ ପ୍ରଭାବିତ କରେ, ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ପୁଞ୍ଜି ଭାବମୂର୍ତ୍ତି କ୍ଷତାକ୍ତ ହୁଏ ଏବଂ ଜାତୀୟ ସ୍ତରରେ ନବୀନ ପଟ୍ଟନାୟକଙ୍କୁ ନେଇକି ଏଭଳି ଏକାଧିକ କୁଚ୍ଛାରଟନା ଦେଖିବାକୁ ମିଳେ, ତାହେଲେ ଭାବନ୍ତୁ ଯେଉଁ ଉଦ୍ୟମଟି ଆରମ୍ଭ କରାଯାଇଛି, ଏ ଉଦ୍ୟମ ବିଜେଡ଼ିକୁ ବୁଡ଼େଇ ଦେବା ପାଇଁ ନୁହେଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।